ମୁଁ ନାରାୟଣ ବେହେରା, ଆମ ଘର ହାଟଡି ବ୍ଲକ କୁରାଢ଼ୀଘଷା ଗ୍ରାମ, ପଢ଼ିଆରପଲ୍ଲୀ ପଞ୍ଚାୟତ। ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚ କେଉଁଝର ଜିଲ୍ଲାର ସଭାପତି ଭାବରେ କାମ କରୁଛି। ଆଉ
ସାର୍, ଏଇ ଯେଉଁ ଭିନ୍ନକ୍ଷମ ସଚେତନତା କାର୍ଯ୍ୟକ୍ରମ, ଏଇଟା ହେବାର କାରଣ କ'ଣ ଆଉ କ'ଣ ସହାୟତା ମିଳିବ ଭିନ୍ନକ୍ଷମମାନଙ୍କୁ?
ଭିନ୍ନକ୍ଷମ ଯେଉଁ ଆମର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଛି, ଯାହାକୁ ଆମେ DSSP department ବୋଲି ଜାଣିଛୁ। ସେ ଆମ ଭିନ୍ନକ୍ଷମମାନଙ୍କର ଜନ୍ମରୁ ଏବଂ ରୋଜଗାର ପାଇବା ପର୍ଯ୍ୟନ୍ତ ଶିକ୍ଷା ଦୀକ୍ଷା ସବୁ ପ୍ରକାର ସହାୟତା ବି ଆମକୁ ସେ ଯୋଗାଉଛନ୍ତି। ଆଉ ଏ ଭିନ୍ନକ୍ଷମ ବିଷୟରେ ଅଣଭିନ୍ନକ୍ଷମମାନେ ପ୍ରାୟତଃ ଜାଣିଥିଲେ ବି ମଧ୍ୟ, ଜାଣନ୍ତୁ କି ନ ଜାଣନ୍ତୁ, ସେମାନେ ଟିକେ ଅଣଦେଖା କରନ୍ତି। ତେଣୁ ଏହି ପ୍ରକାର କାର୍ଯ୍ୟକ୍ରମ କଲେ ଭିନ୍ନକ୍ଷମଙ୍କର କ'ଣ ସବୁ ଆଇନ ଅଛି, ନୀତି ନିୟମ ଅଛି, ଭିନ୍ନକ୍ଷମ ଜାଣିବା ସହିତ ଅଣଭିନ୍ନକ୍ଷମ ମାନେ ବି ଜାଣିପାରିବେ। ଆଉ ଅଣଭିନ୍ନକ୍ଷମମାନେ ଯେଉଁ ଭିନ୍ନକ୍ଷମମାନଙ୍କୁ ଯେଉଁ କଟାକ୍ଷ କରୁଛନ୍ତି କି ଶୋଷଣ କରୁଛନ୍ତି, ଯେଉଁ ଅବହେଳିତ ଚକ୍ଷୁରେ ଦେଖୁଛନ୍ତି, ସେ ପ୍ରକାର ଆଉ ଦେଖିବେନି। ଆଉ ଆମେ ବି ଅଣଭିନ୍ନକ୍ଷମଙ୍କ ପରି ଆମେ ବି ସମାଜର ଗୋଟେ ଅଙ୍ଗ। ସେମାନେ ବି ଯେଉଁ ଟ୍ୟାକ୍ସ ବି ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ, ଆମେ ବି ସେଇ ଟ୍ୟାକ୍ସ ଦେଉଛୁ। ସେମାନଙ୍କର ବି ଯେଉଁ ଅଧିକାର ଅଛି, ଆମର ବି ସେଇଭଳି ଅଧିକାର ଅଛି। ଆମେ ସମାଜ ଠାରୁ କିଛି ଦୂରରେ ନାହୁଁ। ଏଇ ଭିନ୍ନକ୍ଷମମାନଙ୍କୁ ଗୋଟେ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇବା ପାଇଁ ସରକାର ପର୍ଯ୍ୟାପ୍ତ ପରିମାଣର ଯେଉଁ ନୀତି ନିୟମ ଯୋଜନା କରିଛନ୍ତି, କିନ୍ତୁ ଆମମାନଙ୍କର ଅବହେଳା ଆଉ କିଛି ସଭ୍ୟ ସଚେତନ ନାଗରିକମାନଙ୍କର ଯେଉଁ ଅଣଦେଖାପଣ ପାଇଁ ଆମେ ଆଜି ଶୋଷିତ ହେଇକି ବା ଅବହେଳିତ ହେଇକି ରହୁଛୁ। ତଥା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଏ ଭାଟପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ସଭ୍ୟ ସଚେତନ ନାଗରିକମାନଙ୍କର, କୁନାକୁନି ପୁଅ ଝିଅମାନଙ୍କର ଏହି
ଟିକେ ଯୋଡ଼ିଦିଅ, ମୁଁ ଆକାଶରେ ଯେମିତି ଉଡୁଥିଲି ଆଉ ଥରେ ସେମିତି ଉଡ଼ିବି। ଭଗବାନଙ୍କୁ ପ୍ରାର୍ଥନା କରୁଛି।